ଦଶମୀରେ, ଆର ଦଶମୀରେ ମୋ ଛୁଆ ଥିଲା, ଏଇ ଦଶମୀରେ ଛୁଆ ମୋ ପାଖକୁ ଆସିଯାଇଛି। ମାଆଙ୍କୁ ମାଗିଥିଲି ଆଉ ସେଇଥିପାଇଁ ମୁଁ ମାଆଙ୍କ ପାଖକୁ ତାକୁ ଧରିକି ଆସିଛି। ତାର ଏଇଟା ପ୍ରଥମ। ମୋ ପାଇଁ ୟାଠୁ ଭଲ ଆଉ ଅନୁଭୂତି କିଛି ନାହିଁ ଏଇଟା।
ସବୁଠୁ ଆମେ ଶୁଣିବାକୁ ପାଉଛୁ ତ ବେଶୀ ଷ୍ଟେସନ ବଜାର ଭଲ ହେଇଛି ନା, ତ ଷ୍ଟେସନ ବଜାର ଆମେ ଯାଇନୁ। ବମିଖାଲରୁ ଜଷ୍ଟ ଆସିଲୁ, ଏବେ ଝାଟପଡ଼ା।
ଝାରପଡ଼ା ପରେ ନେକ୍ସଟ କ'ଣ?
ନେକ୍ସଟ ବମିଖାଲ ସରିକି ପୁଣି ଯିବୁ ଏବେ ଷ୍ଟେସନ ବଜାର।
ଆଉ କ'ଣ ଦର୍ଶନ କଲେ, ମାଆଙ୍କୁ କ'ଣ ମାଗିଲେ?
ମାଆଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ।
ଖାଲି ଭୁବନେଶ୍ୱର ନା କଟକ ବି ବୁଲିଛନ୍ତି?
କଟକରେ ଯାଇନି, କାଲି ଯିବା। ଦଶହରା ତ ସବୁ ବର୍ଷ ଭଲ ଲାଗେ। ସବୁ ବର୍ଷ ଗୋଟେ ଗୋଟେ ନୂଆ ନୂଆ ଲୁକ୍, ନୂଆ ନୂଆ ଜିନିଷ ଭଲ ଲାଗେ ଆଉ।
ଆମେ ଓଲ୍ଡ ଟାଉନରୁ ଆରମ୍ଭ କରିକିନା ଆମେ ଯାଇଥିଲୁ ନୟାପଲ୍ଲୀ, ନୟାପଲ୍ଲୀରୁ ରୂପାଲି, ରୂପାଲିରୁ ବମିଖାଲ, ବମିଖାଲରୁ ଆଇଛୁ।
କୋଉଠି ବେଶୀ ଭଲ ଲାଗୁଛି?
ଝାରପଡ଼ା। ନୟାପଲ୍ଲୀଟା ଟିକେ ଭଲ ହେଇଛି, ଝାରପଡ଼ା ତାପରେ ବହୁତ ଭଲ ହେଇଛି।
ଓହୋ, ଆଉ କ'ଣ ପ୍ଲାନିଂ ଅଛି? ଖାଲି କଟକ ବୁଲିବେ ନା ଭୁବନେଶ୍ୱର ଖାଲି ବୁଲିବେ କ'ଣ?
ଭୁବନେଶ୍ୱର ବୁଲିବୁ, କଟକ କାଲି ଯିବୁ। ଆଉ କାଲି କଟକ ଯିବାର ଅଛି ଆଉ।
ଆଉ ମାଆଙ୍କୁ ଦର୍ଶନ କରି କ'ଣ ମାଗିଲେ ଆଜି?
କ'ଣ ସାର୍, ଓଡ଼ିଶାବାସୀ କେମିତି ଭଲରେ ରୁହନ୍ତୁ, ଏଇ ତ ମାଗିବା କଥା। ଆଉ କ'ଣ ସାର୍, ସମସ୍ତେ ଭଲରେ ରୁହନ୍ତୁ ଆଉ।
ନୟାପଲ୍ଲୀ ଯାଇଥିଲୁ, ବମିଖାଲ ଯାଇଥିଲୁ, ବରମୁଣ୍ଡା ଯାଇଥିଲୁ ଆଉ ଝାଟପଡ଼ା ଆସିଛୁ। ସବୁ ମେଢ଼ ସବୁ ଇଏ ଭଲ ହେଇଛି।
ଆଉ କ'ଣ ମାଗିଲେ ମାଆଙ୍କୁ? କାଲି ଦୁର୍ଗାଷ୍ଟମୀ ଗଲେ, ଆଜି ମାଆଙ୍କର ନବମୀ, ଆଉ କ'ଣ ମାଗିଲେ ମାଆଙ୍କୁ?
ସମସ୍ତେ ସୁଖରେ କେମିତି ରୁହନ୍ତୁ ସେଇ ମାଗିଲୁ ଆଉ। ମାଆଙ୍କ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଆଉ ମା ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ।
ଏବେ ନୟାପଲ୍ଲୀ, ତାପରେ ରସୁଲଗଡ଼, ବମିଖାଲ ବୁଲିକି ଆସିଛୁ। ଏବେ ଏଇଟା ଦେଖୁଛୁ। ଭଲ ତ ସବୁଠି ଲାଗୁଛି। ଶୁଣିଥିଲୁ ଏଇଟା ସବୁଠୁ ଭଲ ହେଇଛି, ଏବେ ଯାଇ ଯାଇନୁ, ଦେଖିବୁ ଆଉ।
ବେଷ୍ଟ କୋଉ ଜାଗା ଲାଗୁଛି?
ହଁ?
ବେଷ୍ଟ କୋଉ ଜାଗା ଲାଗୁଛି?
ଲାଗୁଛି ତ ଏଇଟା ସବୁଠୁ ଭଲ ଲାଗୁଛି ବୋଲି ବାହାରୁ, ଭିତରେ ବି ପର୍ଯ୍ୟନ୍ତ ଯାଇନୁ। ରସୁଲଗଡ଼ ବି ଭଲ ଲାଗୁଛି।
ଆଚ୍ଛା, ଖାଲି ଭୁବନେଶ୍ୱର ବୁଲିଛନ୍ତି ନା କଟକ ବି ବୁଲିଲେଣି? କ'ଣ କୁଆଡ଼େ ଆଉ କ'ଣ ପ୍ଲାନିଂ ଅଛି ବୁଲିବାର?
ନା। ନା, କଟକ ବୁଲିନୁ। କଟକ ନାଇଁ, ମାଆଙ୍କ ଦୟାରୁ ସବୁ ତ ମିଳିଛି ଆଉ ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ କାମନା ମାଆଙ୍କ ପାଖରେ।
ଆଚ୍ଛା, କିଛି ଅନୁଭୂତି ଅଛି ସେୟାର କରିବେ ଦର୍ଶକଙ୍କୁ?
ଦଶମୀ ଆର ଆକ୍ଚୁଆଲି ଦଶମୀରେ, ଆର ଦଶମୀରେ ମୋ ଛୁଆ ଥିଲା, ଏଇ ଦଶମୀରେ ଛୁଆ ମୋ ପାଖକୁ ଆସିଯାଇଛି। ମାଆଙ୍କୁ ମାଗିଥିଲି ଆଉ ସେଇଥିପାଇଁ ମୁଁ ମାଆଙ୍କ ପାଖକୁ ତାକୁ ଧରିକି ଆସିଛି। ତାର ଏଇଟା ପ୍ରଥମ। ମୋ ପାଇଁ ୟାଠୁ ଭଲ ଆଉ ଅନୁଭୂତି କିଛି ନାହିଁ, ଏଇଟା ବେଷ୍ଟ।
ଆଉ ତାହେଲେ କ'ଣ ମାନେ ତାପରେ କୁଆଡ଼େ କୁଆଡ଼େ ପ୍ଲାନିଂ ଅଛି ବୁଲିବାର?
ତାପରେ ଷ୍ଟେସନ ବଜାର ଯିବୁ, ରାଜମହଲ ଯିବୁ, ବାକି ସବୁ ମାଷ୍ଟର କ୍ୟାଣ୍ଟିନ୍ ସବୁ ବୁଲିକି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।